ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ପ୍ରେମ କେତେବେଳେ, କେଉଁଠି, କାହା ସହିତ, କେଉଁ ସମୟରେ ହେଇଯାଏ, ତାହା ନିଜକୁ ଜଣା ନଥାଏ। ଯେମିତିକି ଆପଣଙ୍କ ଠାରୁ ବଡ଼ ହେଇଥାଇପାରେ, ଆପଣଙ୍କ ଠାରୁ ଛୋଟ ବି ହେଇଥାଇପାରେ କିମ୍ବା ଆପଣଙ୍କ ସମାନ ଏଜ୍ର ହେଇଥାଇପାରେ। ତ ଯଦି ଆପଣମାନଙ୍କୁ ଏମିତି ଏକ ଝିଅ ସହିତ ହେଇଯାଇଛି ପ୍ରେମ, ଯାହାକି ଆପଣଙ୍କ ଠାରୁ ବହୁତ ବଡ଼, ତ ପ୍ରେମ କେଉଁଠି ହେଇଯାଏ ତାହା ତ ନିଜକୁ ବି ଜଣା ନଥାଏ। ସେମିତି ଆପଣ ଯଦି ଆପଣଙ୍କ ଠାରୁ କିଛି ବୟସରେ ବଡ଼ ହୋଇଯାଇଥିବା ଗୋଟେ ଝିଅକୁ ଆପଣଙ୍କୁ ଭଲ ପାଇବା ହେଇଯାଇଛି, ଆପଣ ତାକୁ କେମିତି ପଟେଇବେ? ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହାର କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମର ଟପିକକୁ, ଯାହାକି ଆପଣଙ୍କ ଠାରୁ ବୟସରେ ବଡ଼ ହୋଇଥିବା ଝିଅକୁ କେମିତି ଭଲ ପାଇବେ। ତ ଫ୍ରେଣ୍ଡ, କୌଣସି ଝିଅକୁ ତୁମେ ଭଲ ପାଇଗଲ, କିନ୍ତୁ ସେ ଆପଣମାନଙ୍କ ଠାରୁ ବୟସରେ ବଡ଼ ହୋଇଥାଏ, ତ ଫ୍ରେଣ୍ଡ, ତାକୁ କେମିତି ପଟେଇବେ? ତ ଫ୍ରେଣ୍ଡ, ଏହି କେସ୍ରେ କ'ଣ ହୁଏ ନା, ଝିଅମାନଙ୍କୁ ପଟେଇବାକୁ ଟିକେ କଷ୍ଟ ହେଇଥାଏ, କାହିଁକି ନା ସେ ଆପଣମାନଙ୍କଠାରୁ ବଡ଼, ଆପଣଙ୍କଠାରୁ ଏକ୍ସପିରିଏନ୍ସ ବହୁତ, ଆପଣଙ୍କଠାରୁ ଲେବୁଲରେ ବହୁତ ବଡ଼। ତ ସେଥିପାଇଁ ଆପଣଙ୍କୁ ଟିକେ ତ କଷ୍ଟ ନିହାତି ହେଇଥାଏ, ଯାହାକି ଆପଣମାନଙ୍କୁ ଭଲ ପାଇବାରେ। ତ ଫ୍ରେଣ୍ଡ, ଏସବୁ ଡିପେଣ୍ଡ କରେ ଆପଣଙ୍କର ଏଜ୍ ଡିଫରେନ୍ସ ଉପରେ। କ'ଣ ଯଦି କୌଣସି ଝିଅ ଆପଣଙ୍କଠୁ 3-4 ବର୍ଷ ବଡ଼ ହୋଇଥାଏ, ତ ଆପଣ ତାଙ୍କୁ କେମିତି ପଟେଇବେ? ତ ସେଥିପାଇଁ ଏ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। କିନ୍ତୁ ଏହି ଟ୍ରିକ୍ ଆପଣଙ୍କୁ କେତେ ଭଲ, କେତେ ଖରାପ, ସେ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋ କାମ ହେଲା ମୁଁ ଆପଣଙ୍କୁ ଟ୍ରିକ୍ ଦେବା। ତ ଫ୍ରେଣ୍ଡ, ଚାଲନ୍ତୁ ଯେ ଆମର ଟପିକକୁ। ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି କନଫିଡେନ୍ସ। ଏହି କେସ୍ରେ କ'ଣ ହୁଏ ନା, କନଫିଡେନ୍ସ ମାତ୍ରା ନା ବହୁତ ହେବା ଦରକାର ନିଜ ଉପରେ। କ'ଣ ପାଇଁ ନା ସେ ଝିଅ ଆପଣମାନଙ୍କ ଠାରୁ ବଡ଼ ହୋଇଥାଏ, ଯାହାକି ସେ ଝିଅ ତୁମଠାରୁ ଅଧିକ କନଫିଡେନ୍ସ ଥାଏ। ସେଥିପାଇଁ ଆପଣଙ୍କର ସବୁ ଜିନିଷରେ କିମ୍ବା ସବୁ ଆକ୍ସନରେ କନଫିଡେନ୍ସ ହେବା ନିହାତି ଦରକାର। କେବେ ବି ଡରି ଡରି କାମ କରନ୍ତୁ ନାହିଁ। ସେଥିପାଇଁ ଆପଣ ଏତେ କନଫିଡେନ୍ସ ନିଜ ଉପରେ ଆଣନ୍ତୁ, ଯାହାକି ସେ ଝିଅକୁ ଆପଣ ପଟେଇବା ପାଇଁ ବହୁତ ସାହାଯ୍ୟ କରିବ। ଯଦି ଆପଣ ଜାଣିନାହାନ୍ତି କନଫିଡେନ୍ସ କେମିତି ବଢ଼େଇବେ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଇଛି। ମୋ ଭିଡ଼ିଓକୁ ଦେଖନ୍ତୁ, ସେଇ ଭିଡ଼ିଓରେ ପାଇଯିବେ କିମ୍ବା ଏହି ଭିଡ଼ିଓର ଶେଷରେ ମଧ୍ୟ ପାଇଯିବେ। ଏବେ I ବଟମରେ ଦେଖନ୍ତୁ, ସେଇ ଜାଗାରେ ବି ଆପଣ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ବହୁତ ମାତ୍ରାରେ କନଫିଡେନ୍ସ ନିଜ ଉପରେ ଆଣନ୍ତୁ। ଦେଖିବ, କନଫିଡେନ୍ସ ଆଣିଲେ ନିହାତି ଆପଣ ସେ ଝିଅକୁ ପଟେଇବାରେ 100% ସକ୍ଷମ ହେବେ। ତ ଫ୍ରେଣ୍ଡ, ସେକେଣ୍ଡ ଯାହା ଆସୁଛି ମେଚୁରିଟି। ଆପଣଙ୍କୁ ମେଚୁରିଟି ହେବାକୁ ପଡ଼ିବ ଆଉ ସେ ଝିଅ ସହିତ ସମାନ ମେଚୁର ଲେବୁଲ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ, ଯାହାକି ସେ ଝିଅ ଏବେ ଯେଉଁ ଲେବୁଲରେ ଅଛି ନା, ସେଥିପାଇଁ ଆପଣ ସେହି ଲେବୁଲ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମେଚୁର ବନିବାକୁ ଚେଷ୍ଟା କର, ପାଗଳଙ୍କ ଭଳି କଥାବାର୍ତ୍ତା କର ନାହିଁ। କ'ଣ ପାଇଁ ନା ଏସବୁ ସହଜ କାମ ହେଇନଥାଏ। କାହିଁକି ନା ନିଜଠୁ ଛୋଟ ଝିଅକୁ ପଟେଇବା ଟିକେ ସହଜ ହୋଇଥାଏ, କିନ୍ତୁ ନିଜଠୁ ବଡ଼ ହୋଇଥିବା ଝିଅକୁ ନା ପଟେଇବାକୁ ବହୁତ କଷ୍ଟ ହୋଇଥାଏ। ଯାହାକି କଷ୍ଟ ତ ବହୁତ ନୁହେଁ, କଷ୍ଟ ତ ହେଇଥାଏ, କାହିଁକି ନା ତାଙ୍କ ଭିତରେ ବହୁତ ଏକ୍ସପିରିଏନ୍ସ ଥାଏ, ତାଙ୍କୁ ଫସିବାକୁ ବହୁତ କଷ୍ଟ ଲାଗିଥାଏ। ଫ୍ରେଣ୍ଡ, ସେଥିପାଇଁ ଆପଣ ମେଚୁର ହେବାକୁ ପଡ଼ିବ ତାଙ୍କ ଲେବୁଲର। ସେଥିପାଇଁ ପ୍ରଥମେ ଆପଣଙ୍କୁ ମେଚୁର ହେବାକୁ ପଡ଼ିବ, ଭଲ ଭଲ କଥା କହିବାକୁ ପଡ଼ିବ ଆପଣଙ୍କ ଗୋଲକୁ ନେଇ, ଯେମିତିକି ଆପଣ ଫ୍ୟୁଚରରେ ମୁଁ କ'ଣ ବନିବାକୁ ଚାହୁଁଛନ୍ତି କିମ୍ବା କେମିତି ବନିବେ, ମୁଁ ଫ୍ୟୁଚରରେ ଏମିତି ହେବାକୁ ଚାହୁଁଛି, ସେମିତି ହେବାକୁ ଚାହୁଁଛି, ଏଇଆ କରିବି, ସେୟା କରିବି, ଏମିତି ବହୁତ କିଛି କହିପାରିବେ, ଯାହାକି ଆପଣଙ୍କଠୁ ବଡ଼ ଝିଅମାନେ ଏସବୁ ଆଶା କରନ୍ତି। ତ ସେଥିପାଇଁ ଆପଣ ତାଙ୍କ ଲେବୁଲରେ ପହଞ୍ଚିବାକୁ ହେଲେ ମେଚୁର ହେବାକୁ ପଡ଼ିବ ଆଉ ତାଙ୍କୁ ଇମ୍ପ୍ରେସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏହା ଥିଲା ସେକେଣ୍ଡ। ଯାହାକି 3 ନମ୍ବର ଆସୁଛି, ତାଙ୍କୁ ଏକ୍ସପିରିଏନ୍ସ ପଚାର। କାହିଁକି ନା ତାଙ୍କୁ ଏକ୍ସପିରିଏନ୍ସ ବିଷୟରେ ପଚାର, ଯାହାକି ଯେମିତି ତାଙ୍କର ଅତୀତରେ ଯାହା ବି ଏକ୍ସପିରିଏନ୍ସ ଅଛି, ଯେମିତିକି ତାଙ୍କର କୌଣସି ବିଷୟରେ କିଛି ଏକ୍ସପିରିଏନ୍ସ ଅଛି, ତାଙ୍କର କେଉଁ ବିଷୟରେ ନଲେଜ ଅଛି, ତାଙ୍କୁ ସେଇ ବିଷୟରେ ପଚାର। ତାଙ୍କୁ କେମିତି କଲ, କ'ଣ କଲ ଯେ ତମେ ଆଜି ଏଇ ଜାଗାରେ ପହଞ୍ଚିଛ, ଏମିତି ବହୁତ କ୍ୱେଶ୍ଚିନ୍ ପଚାର। ତାଙ୍କ ଏକ୍ସପିରିଏନ୍ସ ବିଷୟରେ ପଚାର, ଯାହାକି ସେ ତୁମକୁ ନିହାତି କହିବ। କାହିଁକି ନା ଯାହାକି ତୁମେ ସେଇ ଜିନିଷକୁ କରିବାକୁ ପଡ଼ିବ। ଯଦି ସେ ଆପଣଙ୍କୁ ତାଙ୍କ ଏକ୍ସପିରିଏନ୍ସ ବିଷୟରେ କହିଲା, ଏଇ ଲେବୁଲ କାମ କରି ମୁଁ ଏଇ ଲେବୁଲକୁ ପହଞ୍ଚି, ତ ଆପଣ ସେୟା କରିବାକୁ ଚେଷ୍ଟା ବି କରିବେ। ତ ଏକ୍ସପିରିଏନ୍ସ କେମିତି, ମୁଁ ଏକ୍ଜାମ୍ପଲ୍ ଦେଉଛି। ତୁମେ ମାନିନିଅ +2 ପଢ଼ୁଛ, କିନ୍ତୁ ସେ ଝିଅ ଆପଣଙ୍କ ଠାରୁ +3 କିମ୍ବା +3 ଫାଇନାଲ୍ ଇୟର୍ ପଢ଼ୁଛି। ତ ଆପଣ ତାଙ୍କୁ ପଚାରି ପାରିବେ ଷ୍ଟଡି ବିଷୟରେ, ଯେମିତିକି ପଚାରିବେ, ମୁଁ ଏଇ ସବଜେକ୍ଟରେ କେମିତି କଲେ ଭଲ ମାର୍କ ଆସିବ ଆଉ ଏଇ ସବଜେକ୍ଟରେ କ'ଣ କଲେ ମୁଁ ଭଲ ନମ୍ବର ଆଣିବି, ଏମିତି ବହୁତ କିଛି ପଚାରନ୍ତୁ। ଦେଖିବ, ନିହାତି ସେ ଆପଣଙ୍କୁ କିଛି ଏକ୍ସପିରିଏନ୍ସ ଦେବ। ତାଙ୍କର ଏକ୍ସପିରିଏନ୍ସ ଯାହା ବି ଥିବ ସେ ଦେବ। ସେଇ ଏକ୍ସପିରିଏନ୍ସରେ ଆପଣଙ୍କ ସହିତ ସେ କ୍ଲୋଜ୍ ବି ହେବାକୁ ଚେଷ୍ଟା କରିବ। କାହିଁକି ନା ଝିଅମାନେ ଯେତିକି ଆପଣଙ୍କ ସହିତ କଥାବାର୍ତ୍ତା କରନ୍ତି, ସେମାନେ ସେତିକି କ୍ଲୋଜ୍ ହେଇ ହେଇ ଆସନ୍ତି। ତ ସେଥିପାଇଁ ଆପଣ ତାଙ୍କଠୁ ଏକ୍ସପିରିଏନ୍ସ ପଚାର ଆଉ ଯାହା ଏକ୍ସପିରିଏନ୍ସ ପାଇବେ, ତାହା ବି ଆପଣମାନଙ୍କୁ, ତୁମକୁ ସେ ତାଙ୍କର ଏକ୍ସପିରିଏନ୍ସ କହିବେ ନା, ଦେଖିବ ତୁମ ପାଖକୁ ପାଖକୁ ଟିକେ ଟିକେ ନିହାତି ସେ ଆସିଯିବେ। ଆଉ ସେଥିପାଇଁ ସେ ଝିଅକୁ ଠାରୁ ଏକ୍ସପିରିଏନ୍ସ ଆଣ ଆଉ ଯାହା ବି ଏକ୍ସପିରିଏନ୍ସ ଆଣିବ ନା, ତାହାକୁ ଆପଣ କରିବାକୁ ବି ଚେଷ୍ଟା କରିବେ। କାହିଁକି ନା ସେଇ ଏକ୍ସପିରିଏନ୍ସ କଲେ ସେ ଆପଣଙ୍କ ପ୍ରତି ନିହାତି ଫିଦା ହେବେ, ସେ ଆପଣଙ୍କ ଠାରୁ ଯେତେ ବର୍ଷ ବଡ଼ ହେଇଥାଉ। କାହିଁକି ନା ପ୍ରେମ ଏମିତି ଗୋଟେ ଜିନିଷ, କେତେବେଳେ କେଉଁଠି କାହା ସମୟ କେଉଁ ଜାଗାରେ କାହା ସହିତ।
ସହିତ ହେଇଯାଏ, ତାହା ନିଜକୁ ଜଣା ନଥାଏ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ତାଙ୍କୁ ପଟେଇବାକୁ ହେଲେ ଏହା ତ ନିହାତି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯାହା ହେଉଛି, ତାଙ୍କ ଜୀବନରେ ଖୁସି ଆଣିବାକୁ ଚେଷ୍ଟା କର। କାହିଁକି ନା ତ ମାନିଗଲ ତମଠୁ ସେ ଝିଅ ବଡ଼ ଅଛି, ତାର ଏକ୍ସପିରିଏନ୍ସ ଅଛି, ମେଚୁରିଟି ଅଛି, କନଫିଡେନ୍ସ ଅଛି, କିନ୍ତୁ ତାଙ୍କ ଲାଇଫରେ ଗୋଟେ ଜିନିଷ ନଥାଏ, ତାହା ହେଲା ଖୁସି ମସ୍ତି। କାହିଁକି ନା ସେମାନେ ଯେଉଁ ଏଜ୍ରେ ଏବେ ଥାଆନ୍ତି ନା, ଅଛନ୍ତି ନା, ତାଙ୍କ ପାଖରେ ଖୁସି ମସ୍ତି ଏସବୁ ନଥାଏ। କାହିଁକିନା ସେମାନେ ତାଙ୍କ ଲାଇଫକୁ ନେଇ, ତାଙ୍କର କ୍ୟାରିୟରକୁ ନେଇ ସେମାନେ ଏସବୁ ଭୁଲି ଯାଆନ୍ତି, ଯାହାକି ସେମାନେ ଖୁସି କିମ୍ବା ଆଉ ମସ୍ତି ପାଇପାରନ୍ତି ନାହିଁ। ତ ସେଥିପାଇଁ ଆପଣ ତାଙ୍କଠୁ ଛୋଟମାନେ ଆପଣ ବହୁତ ଖୁସିରେ ଥାଆନ୍ତି, କିଛି ଟେନସନ୍ ନଥାଏ। ସେଥିପାଇଁ ଆପଣ ତାଙ୍କୁ ଖୁସି ଦେବାକୁ ଚେଷ୍ଟା କର, ତାଙ୍କୁ ଟିକେ ଟେନସନ୍ରୁ ଫ୍ରି କରିବାକୁ ଚେଷ୍ଟା କର। ତ ଫ୍ରେଣ୍ଡ, ଏମିତି ଯଦି ଆପଣ କରିବେ ନା, ନିହାତି ଆପଣ ତାଙ୍କ ସହିତ ହସ, ମଜା ମସ୍ତି ଯାହା ଇଚ୍ଛା ତାହା କରିବେ। ଆଉ ଦେଖିବ, ସେ ଝିଅ ଆପଣଙ୍କ ମଜା ମସ୍ତିରେ ମଜିଯିବ, ଆପଣଙ୍କ ସହିତ ନିହାତି କଥା ହେବ, ଆଉ ଆପଣ ଦେଖିବେ ତମ ପ୍ରତି ସେ ନିହାତି ଇମ୍ପ୍ରେସନ୍ ହେବ। ତ ନେକ୍ସଟ ଯାହା ହେଉଛି, କେବେ ବି ଏଜ୍ ବିଷୟରେ ପଚାର ନାହିଁ। ଫ୍ରେଣ୍ଡ, କେବେ ବି ଆପଣଙ୍କଠୁ ବଡ଼ ହୋଇଥିବ ଝିଅ କିମ୍ବା ନର୍ମାଲି କେଉଁ ଝିଅକୁ ଏଜ୍ ବିଷୟରେ କେବେ ବି ପଚାରିବେ ନାହିଁ। କାହିଁକି ନା ମୁଁ ତ ସ୍ପେଶାଲି ଏବେ କହୁଛି, ଯାହାକି ଆପଣଙ୍କର ବଡ଼, ଯଦି ଆପଣଙ୍କଠୁ ବଡ଼ ଅଛି ଝିଅ, ତାଙ୍କୁ ଏଜ୍ ବିଷୟରେ କେବେ ବି ପଚାରିବେ ନାହିଁ। କାହିଁକି ନା ଏଜ୍ ଡିଫରେନ୍ସ କଥା କେବେ ବି କହିବେ ନାହିଁ। ଆଉ କ'ଣ ନା ଏମିତି କଥା କହିବେ ନାହିଁ ଯାହାକି ଏଜ୍ କଥା ଆସୁଥିବ। ଆଉ ଫ୍ରେଣ୍ଡ, ଏମିତି କିଛି କଥା କହିବେନି ଯାହାକି ତାଙ୍କୁ ଏଜ୍ ରିଲେଟିଭ୍ କିଛି କଥା ଆସୁଥିବ। ଯେମିତିକି ଆପଣ ଜମା କହିବେନି ଯେ ତମେ ମୋ ଠାରୁ ବଡ଼ କିମ୍ବା ତମେ ମୋ ଠାରୁ ବହୁତ ବଡ଼। ଏମିତି ଯଦି କହିବେ ନା, ସେ ଝିଅ ମାଇଣ୍ଡରେ କିଛି ନା କିଛି ତ ଆସିବ, କହିବ ହଁ, ଏ ପିଲା ମୋଠୁ ବହୁତ ଛୋଟ ଅଛି, ମୁଁ ୟା ସହିତ ଏହା କରିବା ଠିକ୍ ନୁହେଁ, ଏଇ କଥା ବା ଠିକ୍ ନୁହେଁ, ସେଇ କଥା ବା ଠିକ୍ ନୁହେଁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ତାଙ୍କ ସହିତ ଏଜ୍ ଡିଫରେନ୍ସ କଥା କେବେ ବି କଥା ହେବେନି କିମ୍ବା ଏଜ୍ କଥା କେବେ ବି କହିବେନି। ସେଥିପାଇଁ ଆପଣ ସବୁବେଳେ ତାଙ୍କ ସହିତ ଏମିତି ନର୍ମାଲି ଏମିତି ମଜାରେ କଥା ହେବ, ତାଙ୍କୁ ଆରାମସେ କଥା ହେବାକୁ ପଡ଼ିବ, ବେଶୀ ବି ଆଡ଼ଭାନ୍ସ ହେବାକୁ ପଡ଼ିବ। ତ ବେଶୀ ବି ଆଡ଼ଭାନ୍ସ ହୁଅନ୍ତୁ ନାହିଁ, ଦେଖିବ ସବୁ ଠିକ୍ ହେଇ ଚାଲିବ। ତ ନେକ୍ସଟ ଯାହା ଆସୁଛି, ଖରାପ କଥା ହେବେ ନାହିଁ। ତ ଫ୍ରେଣ୍ଡ, ଯେମିତିକି ଆଜିକାଲି ପିଲାମାନଙ୍କ ଗୋଟିଏ ଲକ୍ଷ୍ୟ ଥାଏ, ସେମାନେ ଫିଜିକାଲ ରିଲେସନ୍ ରଖିବେ। ଏହି କଥା କେବେ ବି ଉଠେଇବେ ନାହିଁ। କ'ଣ ପାଇଁ ନା ସେ ଝିଅ ବହୁତ ଚାଲାକ ହୋଇଥାଏ, ଆଉ ଓବିୟସଲି ଆପଣଙ୍କଠୁ ସେ ବଡ଼ ମାନେ ତ ନିହାତି ଚାଲାକ ହେଇଥିବ, ଆଉ ଅଧିକ ବି ଚାଲାକ ହେଇଥିବ, ଚାଲାକ ତ ନୁହେଁ, ଅଧିକ ଚାଲାକ ହୋଇଥାଏ। ତ ଯଦି ଆପଣଙ୍କ ମନରେ ଏମିତି କିଛି ଥାଏ, ତ ଫ୍ରେଣ୍ଡ, ସେସବୁ ଭୁଲିବାକୁ ନିହାତି। ସେଇ କଥା ତ ଭଲ ପାଇବାରେ କେବେ ବି ଭାବିବା କଥା ନୁହେଁ। ଭଲ ପାଇବାରେ କେବେ ବି ଫିଜିକାଲ ରିଲେସନକୁ ଆଡ୍ କରିବ। ତାଙ୍କୁ ଆପଣ ସତରେ ଭଲ ପାଉଥାନ୍ତି ନା, କେବେ ବି ତାଙ୍କ ପ୍ରତି ଫିଜିକାଲ ରିଲେସନ ଉପରେ କେବେ ବି ମନରେ ଆସେ ନାହିଁ, ଯଦି ଆପଣ ତାଙ୍କୁ ସତରେ ଭଲ ପାଆନ୍ତି। ଯଦି ତ ଫ୍ରେଣ୍ଡ, ଯାହାକି ଯଦି କିଛି ଖରାପ କାମ ପାଇଁ ତମଠୁ ବଡ଼ ଝିଅକୁ ପଟେଇବା ଚାହୁଁଛ ନା, ସେ ଝିଅ ସବୁ କିଛି ଜାଣିପାରନ୍ତି, କାରଣ ସେ ତମଠୁ ବଡ଼, ବେଶୀ ଏକ୍ସପିରିଏନ୍ସ ଥାଏ, ନଲେଜ ଥାଏ, ମେଚ୍ୟୁର ଥାଏ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, gentleman love, care, support, help. ଯଦି ତାଙ୍କ ସହ ଭଲ ବିହେଭ୍ କରିବେ ନା, ବହୁତ ଶୀଘ୍ର ତମ କାମ ହେଇଯିବ। ଯେମିତିକି ଫ୍ରେଣ୍ଡ ଆପଣଙ୍କୁ ତ ଫ୍ରେଣ୍ଡ, ଯେମିତିକି ଆପଣ ଗୋଟେ ଝିଅକୁ ପଟେଇବାକୁ ହେଲେ ଆପଣଙ୍କୁ ଚାରିଟା ଜିନିଷ କରିବାକୁ ପଡ଼ିବ। ଯେମିତିକି ଆପଣ ଗୋଟେ ଜେଣ୍ଟଲମ୍ୟାନ୍ ହେବାକୁ ଚେଷ୍ଟା କର, love, care, support, help. Friend, ଯଦି ତୁମେ ଏହି ଚାରିଟା ଜିନିଷ ଯେକୌଣସି ଝିଅ ସହିତ କରିବ, ଆପଣଙ୍କୁ ସେଇ ଝିଅ ନିହାତି ଆପଣଙ୍କୁ ଭଲ ପାଇ ବସିବ। ଏହା ମୁଁ 100% ଲେଖିକି କହିଦେଉଛି, କାହିଁକି ନା ଏସବୁ ପ୍ରତି ଝିଅମାନେ ବହୁତ ଆକର୍ଷିତ ହୋଇଥାନ୍ତି। ତ ଫ୍ରେଣ୍ଡ, ଆପଣ ସେଥିପାଇଁ gentleman, love, care, support, help କରନ୍ତୁ, ଦେଖିବ ଆପଣଙ୍କୁ ସବୁ ଝିଅ ଭଲ ପାଇପାରିବେ। ମୁଁ 100% ଗ୍ୟାରେଣ୍ଟି ୱାରେଣ୍ଟି ସହ କହୁଛି। I Hope A video ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.